Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା arithmetic progression ର exercise 3A ର question number 9 କୁ। Solution part କୁ ଜମ୍ପ କରିବା ଆଗରୁ quickly ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ YouTube playlist create କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି ବି କ୍ରିଏଟ୍ କରିଛି। ଏ ଚ୍ୟାନେଲରେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ସ ଗୁଡ଼ିକୁ ଅପଲୋଡ଼ କରୁଛି। ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଲାଷ୍ଟ ମିନିଟ୍ ରିଭିଜନ୍ और କ୍ୱିକ୍ ରିଭିଜନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍। ସୋ ମେକ୍ ସିଓର ତୁମେମାନେ ଚ୍ୟାନେଲଟିକୁ ଜଏନ୍ କରୁଛ। ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ ନମ୍ବର 9 ବିଟ୍ ଏ କ'ଣ କହିଲା? ଗିଭେନ୍ ଦେଇଦେଇଛି a equal to 3, d equal to 4 and n equal to 10। ତାହେଲେ ସେ କହିଲା S n equal to କେତେ ହେବ ଫାଇଣ୍ଡ ଆଉଟ୍ କର। ପୁରା ସିମ୍ପଲ୍। ଆମମାନେ କ'ଣ ଜାଣିଛନ୍ତି? Sn equal to n divide by 2 whole into 2a plus n minus 1 into d। Given କ'ଣ ଦେଇଛି? N equal to 10। ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା, S10 equal to 10 divide by 2 whole into 2 into 3 plus 10 minus 1 into 4. So 10 by 2 କେତେ ହେଇଯିବ? 5. 5 whole into 2 into 3 ହେଇଯିବ 6, plus 9 into 4, 36, is equal to 5 whole into 6 plus 36. 6 plus 36 କେତେ? 42. So 5 into 42 କେତେ ହେଇଯିବ? 210. Simple. Next bit ଦେଖିବା, B bit କ'ଣ କହିଲା? Given ଦେଇଦେଲା a equal to minus 5, d equal to minus 3, ଆଉ S17 equal to କେତେ find out କର ବୋଲି କହିଲା। Again ଆମେ ଜଷ୍ଟ ଭ୍ୟାଲ୍ୟୁ ପୁଟ୍ କରିଦେବା କୋଉଥିରେ? Sn equal to n divided by 2 whole into 2a plus n minus 1 into d। ଏଇଥିରେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଦେଖ, S17 କ'ଣ ହେଇଯିବ? 17 divided by 2 whole into 2 into minus 5 plus 17 minus 1 into minus 3. So 17 divided by 2 whole into 2 into minus 5 କେତେ? Minus 10 plus 16 into minus 3, right? 16 into minus 3 କେତେ ହେଇଯିବ? Minus 48. So minus 10 minus 48 whole into 17 divided by 2. So 17 divided by 2 whole into minus of 58. ଏଇଟା କ'ଣ ହେଇଯିବ? 58 ରେ 2 divide କରିଦେଲେ minus 29 ହେଇଯିବ। So 17 into minus 29 ଯୋଉଟାକି ହେଇଯିବ minus 493 ଆମ ଆନ୍ସର। ନେକ୍ସଟ ବିଟ୍ କ'ଣ କହିଲା? ବିଟ୍ ନମ୍ବର ସି ରେ ଯଦି Tn equal to 2n minus 1 ହେଉଛି, ତାହେଲେ ପ୍ରଥମ ପାଞ୍ଚୋଟି ପଦ ଡିଟରମାଇନ୍ କର ବୋଲି କହିଲା। ଓକେ, ସୋ ଆମେ କେମିତି ଡିଟରମାଇନ୍ କରିବା? ବସ୍ n ଜାଗାରେ 1, 2, 3, 4, 5 ପୁଟ୍ କରି କରି ଯିବା, ଆମକୁ ଆମର ପାଞ୍ଚଟି ପଦ ମିଳିଯିବ। N equal 1 put କଲେ 2 into 1 minus 1, so 2 minus 1 ହେଇଯିବ। ଫର୍ଷ୍ଟ ପଦ ଆମେ ପାଇଗଲେ କ'ଣ? 1। ସିମିଲାରଲି n ଜାଗାରେ 2 ପୁଟ୍ କଲେ 2 into 2 minus 1, 4 minus 1, second ପଦ ପାଇଗଲେ କ'ଣ? 3। ସିମିଲାରଲି n ଜାଗାରେ 3 ପୁଟ୍ କଲେ 2 into 3 minus 1, 6 minus 1 ହେଇଗଲେ 5। 4 ପୁଟ୍ କଲେ 2 into 4 minus 1, 8 minus 1 ହେଇଯିବ 7। 5 ପୁଟ୍ କଲେ 2 into 5 minus 1, 10 minus 1 ହେଇଯିବ 9। ତ ଆମର ପାଞ୍ଚଟି ପଦ କ'ଣ କ'ଣ ପାଇଗଲେ ଆମେ? 1, 3, 5, 7 ଆଉ 9। ବୁଝିହେଲା? ବିଟ୍ ଡିରେ କ'ଣ କହିଲେ ଦେଖ, ଯଦି Tn equal to 3n plus 2 ହେଉଛି, ତାହେଲେ S61 କେତେ ଡିଟରମାଇନ୍ କର ବୋଲି କହିଲା। ତ S61 ପାଇଁ ଆମକୁ କ'ଣ ଦରକାର? N ଦେଇଦେଇଛି ଆମକୁ 61। ନେକ୍ସଟ ଆମକୁ ଦରକାର ଏ କେତେ ଆଉ କମନ୍ ଡିଫରେନ୍ସ ଡି କେତେ ଫାଇଣ୍ଡ ଆଉଟ୍ କରିବାକୁ ଦରକାର, ହଁ କି ନାହିଁ? ଏ କ'ଣ? ଫର୍ଷ୍ଟ ଟର୍ମ। ଯଦି Tn given ଦେଇଛି, ତାହେଲେ T1 ହେଇଯିବ ଆମର କ'ଣ? ଏ। ଡି କେମିତି କାଢ଼ିବା? T2 କାଢ଼ିବା। T2ରୁ T1କୁ ମାଇନସ୍ କରିଦେବା, ପାଇଯିବା କ'ଣ? ଡି। ସିମ୍ପଲ୍। ଏ ଆଉ ଡି ପାଇଗଲେ S61 ଆମମାନେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଫାଇନ୍। ସୋ T1 equal କେତେ ହେବ? ଏନ୍ ଜାଗାରେ 1 ପକାଇବା, 3 into 1 plus 2 ହେଇଯିବ 5। ଏଇଟା ପାଇଲେ ଆମମାନେ ଏ। ନେକ୍ସଟ ଆମେ T2 find out କରିବା, 3 into 2 plus 2 ହେଇଯିବ 6 plus 2 equal to 8। ତାହେଲେ ଡି କ'ଣ ହେବ? T2 minus T1, 8 minus 5 ହେଉଛି 3। ପାଇଗଲା ମାନେ ଡି। ତ ଆମେ କ'ଣ ଜାଣିଛନ୍ତି? Sn equal to n divide by 2 whole into 2a plus n minus 1 into d, ହଁ କି ନାହିଁ? ତ ଭ୍ୟାଲ୍ୟୁ ପୁଟ୍ କରିବା, S61 ହେଇଯିବ 61 divided by 2 whole into 2 into 5 plus 61 minus 1 into 3. So 61 divided by 2, 2 into 5 ହେଇଯିବ 10, plus 60 into 3. 60 into 3 କେତେ? 180 plus 10 କେତେ ହେଇଯିବ? 190 whole into 61 divided by 2. 190 divided by 2 କେତେ ହେଇଯିବ? 95, ହଁ କି ନାହିଁ? 61 into 95 କେତେ? 5795 ହେଇଯିବ ଆମର ଆନ୍ସର। ବୁଝିହେଲା? ନେକ୍ସଟ ବିଟ୍, ବିଟ୍ ନମ୍ବର ଇ ଦେଖ କ'ଣ କହିଲା। କହିଲେ ଯଦି Tn equal to 3n minus 5 ହେଉଛି, ତାହେଲେ S50 କେତେ ଡିଟରମାଇନ୍ କର। ଏଗେନ୍ ଆମକୁ କ'ଣ କ'ଣ ଦରକାର ହେବ? ଆମକୁ ଦରକାର ହେବ ଫର୍ଷ୍ଟ ଟର୍ମ ଏ, ଯେଉଁଟାକି ଆମେ କେମିତି ପାଇବା? T1 equal to a। Next ଆମକୁ କ'ଣ ଦରକାର? ଡି। ଡି କେମିତି ପାଇବା? T2 minus T1 କଲେ ଡି ପାଇଯିବା। ବୁଝିହେଲା? So Sn equal to n divided by 2 whole into 2a plus n minus 1 d ଆମେ ଜାଣିଛନ୍ତି। T1 equal to କ'ଣ ହେଇଯିବ? 3 into 1 minus 5, 3 minus 5 ହେଇଯିବ minus 2। T2 କ'ଣ ହେଇଯିବ?
3 into 2 minus 5, 6 minus 5 ହେଇଯିବ 1। ତାହେଲେ ଆମେ a କ'ଣ ପାଇଗଲେ? A equal to minus 2 ପାଇଗଲେ। D କ'ଣ ପାଇଯିବା? D ହେଇଯିବ T2 minus T1, ମାନେ 1 minus minus 2, ହଁ କି ନାହିଁ? 1 plus 2 ହେଇଯିବ କେତେ? 3। ଏଠି ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି T2 minus T1 equal to 1 minus minus 2, 1 plus 2 ହେଇଯିବ ଇଏ 3। ବୁଝିହେଲା? A ଆଉ D ପାଇଗଲେ। ତାହେଲେ S50 find out କରିହେବ କ୍ୱାଇଟ୍ ଇଜିଲି। କ'ଣ ହେଇଯିବ ଦେଖ, ଜଷ୍ଟ ଭ୍ୟାଲ୍ୟୁ ପୁଟ୍ କରିବା, 50 divide by 2 whole into 2 into minus 2, a ର value minus 2, plus 50 minus 1, n ର ଭ୍ୟାଲ୍ୟୁ କେତେ? 50 into 3, ହଁ କି ନାହିଁ? D ର ଭ୍ୟାଲ୍ୟୁ ହେଉଛି 3। So 50 divide by 2 ହେଇଗଲା କେତେ? 25। 2 into minus 2 ହେଇଗଲା minus 4, plus 49 into 3. So minus 4 plus 49 into 3 କେତେ ହେବ? 147. So 25 whole into 143 କେତେ ହେଇଯିବ? 3575 ହେଇଯିବ ଆମର ବିଟ୍ E ର ଆନ୍ସର। ବିଟ୍ ନମ୍ବର F ବି ଦେଖ, ପୁରାପୁରି similar type of question. Tn ଦେଇଦେଲା 2 minus 3n ଆଉ ପଚାରିଲା Sn equal to କେତେ ହେବ। Sn equal to କେତେ ଆମେ କ'ଣ ଜାଣିଛନ୍ତି? N divide by 2 whole into 2a plus n minus 1 into d, ହଁ କି ନାହିଁ? ତାହେଲେ ଅଲ୍ଟିମେଟଲି ଆମକୁ କ'ଣ କରିବାର ଅଛି? Tn ଏ ଫର୍ମୁଲାରୁ a ଆଉ d କୁ ଫାଇଣ୍ଡ ଆଉଟ୍ କରିବାର ଅଛି। A କେମିତି ପାଇବା? T1 equal to a। ଆଉ d କେମିତି ପାଇବା? T2 minus T1 equal to d। ଏଇ ଜିନିଷଟାକୁ ଆମେ ରିପିଟେଡଲି ଡିସ୍କସନ୍ କରୁଛନ୍ତି। ସୋ T1 equal କ'ଣ ହେଇଯିବ? A ହେଇଯିବ, which is equal to n ଜାଗାରେ 1 ପୁଟ୍ କରିବା, 2 minus 3 into 1. So 2 minus 3 କେତେ? Minus 1। ପାଇଗଲେ ମାନେ a equal to minus 1। ଏବେ ନେକ୍ସଟ T2 find out କରିବା, କ'ଣ ହେଇଯିବ? 2 minus 3 into 2, 2 minus 6 କେତେ ହେଇଯିବ? Minus 4। ତାହେଲେ d equal to କେତେ ଆମେ ପାଇପାରିବା? D equal to T2 minus T1, which is equal to minus 4 minus minus 1, ଯେଉଁଟା ହେଉଛି minus 4 plus 1 ହେଇଯିବ minus 3। Okay, d ବି ପାଇଲେ ଆମେ କେତେ? D equal to minus 3। ଏବେ ସିମ୍ପଲି ଆମକୁ a ଆଉ d କୁ ପୁଟ୍ କରିବାର ଅଛି କେଉଁଥିରେ? ଏଇ ଫର୍ମୁଲାରେ ପୁଟ୍ କରିବାର ଅଛି। କ'ଣ ପାଇଁ? Sn find out କରିବା ପାଇଁ। ଫାଇନ୍। ସୋ ଦେଖ, Sn equal to n divide by 2, 2 into a, a ର ଭ୍ୟାଲୁ କେତେ? Minus 1 ପାଇଛନ୍ତି, 2 into minus 1 plus n minus 1 into d, d କେତେ? Minus 3। So d ଜାଗାରେ minus 3 ପୁଟ୍ କଲେ, ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? N divide by 2 whole into minus 2 minus 3 into n minus 1, right? So minus 2 minus 3n plus 3, simplify କଲେ 1 minus 3n, n divide by 2 whole into 1 minus 3। ତ ଅଲ୍ଟିମେଟଲି ଆମ ଆନ୍ସର କ'ଣ ହେଇଯିବ? Sn equal to n divide by 2 whole into 1 minus 3n। ପୁରା simple. Next bit, bit G ବି ଦେଖ। ଏଠି ଗିଭେନ୍ କ'ଣ ଦେଇଦେଲା? Sn equal to n square ଦେଇଦେଲା। ସେ ପଚାରିଲା T15 କେତେ। ଆଚ୍ଛା, ମୋତେ କୁହ, Tn find out କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର? Tn find out କରିବାକୁ ହେଲେ a plus n minus 1 into d, same ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି a ଆଉ ଗୋଟେ ହେଉଛି d, ହଁ କି ନାହିଁ? ଆଚ୍ଛା, Sn ରୁ ମୁଁ a ଆଉ d କେମିତି ଫାଇଣ୍ଡ ଆଉଟ୍ କରିପାରିବି? ଏଇ ଜିନିଷକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଯଦି ମୁଁ S1 ନେବି, S1ଟା କ'ଣ ହେଇଯିବ? ସମ୍ ଅଫ୍ ଫର୍ଷ୍ଟ ଟର୍ମ, ହଁ କି ନାହିଁ? S1 is equal to T1 ହେବ, ଯେଉଁଟାକି ହେଉଛି a ସହିତ ସମାନ। ଫାଇନ୍। S2 କ'ଣ ହେବ? S2 ହେବ T1 plus T2, ହଁ କି ନାହିଁ? T1 plus T2। ତ ଏଇଥିରୁ ମୁଁ T2 କୁ ଫାଇଣ୍ଡ ଆଉଟ୍ କରିପାରିବି, ହଁ କି ନାହିଁ? କାହିଁକିନା T1 Bai a ମୋତେ ଜଣାଅଛି। ଯଦି T1 T2 ମୁଁ ଫାଇଣ୍ଡ ଆଉଟ୍ କରିଦେଲି, ତାହେଲେ d equal to କ'ଣ ପାଇଯିବି ମୁଁ? T2 minus T1 ପାଇଯିବି। ସିମ୍ପଲ୍, ପୁରାପୁରି ସିମ୍ପଲ୍। ତ S1 equal ଦେଖ, 1ର ସ୍କୋୟାର ଇକ୍ୱାଲ୍ ଟୁ 1, ତାହେଲେ a equal to 1, ଯେଉଁଟାକି ହେଉଛି T1। ଏବେ S2 equal to କ'ଣ ହେବ? 2ର ସ୍କୋୟାର, ଯେଉଁଟା ହେଉଛି 4। ତାମାନେ T1 plus T2 equal to 4। T1 ଆମେ କେତେ ଫାଇଣ୍ଡ ଆଉଟ୍ କରୁଛନ୍ତି? 1। ତାହେଲେ 1 plus T2 equal to 4 ହେଇଯିବ। ତାହେଲେ T2 equal to କେତେ ପାଇଗଲେ ଆମେ? 3। ଯଦି T2 equal to 3 ପାଉଛନ୍ତି, ତାହେଲେ d equal to କେତେ ପାଇଯିବା? D equal to ଆମେ ପାଇଯିବା 3 minus 1, ଯେଉଁଟାକି ହେଉଛି 2। ଫାଇନ୍। ଏଠି ମୁଁ ଏକ୍ସଟ୍ରା T3 ବି ଫାଇଣ୍ଡ ଆଉଟ୍ କରିଦେଇଛି d କୁ କନଫର୍ମ କରିବା ପାଇଁ। ଦେଖ, ତିନିଟା ଟର୍ମ ପାଇଗଲେ, T1 equal to 1, T2 equal to 3 ଆଉ T3 equal to 5 ପାଇଗଲେ, ଯେଉଁଥିରେ ଆମେ a equal to 1 ପାଇଗଲେ। D equal to କେତେ ପାଇଯିବା? T2 minus T1, ଯେଉଁଟା ହେଉଛି 3 minus 1 equal to 2, or T3 minus T2, ଯେଉଁଟା ହେଉଛି 5 minus 3 equal to 2। ତାହେଲେ d equal to କେତେ ପାଇଗଲେ? 2। Tn equal to କ'ଣ? A plus n minus 1 into d। A ଜାଗାରେ ପଡ଼ିବ କ'ଣ? 1। N ଜାଗାରେ ପଡ଼ିବ କ'ଣ? 15 minus 1, କାହିଁକି ଆମକୁ T15 find out କରିବାର ଅଛି। ତ 1 plus 15 minus 1 into d ଜାଗାରେ କ'ଣ ପଡ଼ିବ? 2। So 1 plus 14 into 2, 1 plus 28, ଯେଉଁଟା ହେଇଯିବ 29। Simple. Next bit, bit H ଦେଖ। ଯଦି ଗୋଟେ AP ରେ a equal to 3, d equal to 4 and Sn equal to 903 ହେଉଛି, ତାହେଲେ n ର ଭ୍ୟାଲୁ ଡିଟରମାଇନ୍ କର ବୋଲି କହିଲା, ରାଇଟ୍? ଆମେ କ'ଣ ଜାଣିଛନ୍ତି? Sn equal to n divide by 2 whole into 2a plus n minus 1 into d, ଯେଉଁଟା ଗିଭେନ୍ ଆମକୁ କ'ଣ ଦେଇଛି? 903। Okay, so n divide by 2, ଆମକୁ a ର ଭ୍ୟାଲୁ ଜଣାଅଛି 3, so 2 into 3 plus n minus 1 into d ର ଭ୍ୟାଲୁ କ'ଣ ଜଣାଅଛି? 4, so n minus 1 into 4 equal to 903 ପାଇଗଲେ। So n divide by 2 whole into 3 into 2 କେତେ? 6। 4 ର ମଲ୍ଟିପ୍ଲାଏ କରିଦେଲେ 4n minus 4 equal to 903. So n divided by 2 whole into 2 plus 4n equal to 903. ଏବେ n by 2 କୁ ଆମେ ମଲ୍ଟିପ୍ଲାଏ କରିଦେବା ୟା ସହିତ, କ'ଣ ହେଇଯିବ ଦେଖ, n by 2 into 2 plus n by 2 into 4n।
ଏଇଟା ଦେଖ, 2 ହେଇଯିବ, ଏ 2 2 କ୍ୟାନସେଲ୍ ଆଉଟ୍ ହେଇଗଲା, ତ ରହିଲା କ'ଣ? 2n square plus n, ହଁ କି ନାହିଁ? ବା n plus 2n square equal to 903। ବା ମୁଁ କହିପାରିବି 2n square plus n minus 903 equal to 0। ଆମକୁ ମିଳିଗଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାକୁ ଆମେ ସଲ୍ଭ କରିବା। କାହା ପାଇଁ? N ପାଇଁ ସଲ୍ଭ କରିବା। ଦେଖ, ସୋ n equal to ହେବ ମାଇନସ୍ b, b କ'ଣ ହେବ? Minus 1 plus minus b square, so 1 ର square, minus 4ac, minus 4 into a ର ଭ୍ୟାଲୁ 2 ଆଉ c ର value minus 903 divide by 2a, ହଁ କି ନାହିଁ? 2 into a ର ଭ୍ୟାଲୁ କେତେ ଅଛି? 2, ହଁ କି ନାହିଁ? ଆମେ କ'ଣ ଜାଣିଛନ୍ତି? ରୁଟ୍ସ ହେବ minus b plus minus b square minus 4ac ର square root divided by 2a, ହଁ କି ନାହିଁ? ଏ ଜାଗାରେ ଏଠି କ'ଣ ପଡ଼ିଲା? ଏ ଜାଗାରେ ପଡ଼ିଲା 2, କାହିଁକିନା ଏଇଟା n ସ୍କୋୟାରର କୋଫିସିଏଣ୍ଟ ଅଛି 2। ବି ଜାଗାରେ କ'ଣ ପଡ଼ିଲା? ବି ଜାଗାରେ ପଡ଼ିଲା 1, କାହିଁକିନା n ର କୋଫିସିଏଣ୍ଟ କ'ଣ ଅଛି? 1। ଆଉ ସି ଜାଗାରେ କ'ଣ ପଡ଼ିଲା? ମାଇନସ୍ 903 ପଡ଼ିଲା। ପୁରା ସିମ୍ପଲ୍। ସିମ୍ପ୍ଲିଫାଇ କରିବା, minus 1 plus minus minus 1 plus minus 1 plus 8 into 903। 8 into 903 କେତେ ହେବ? 7224 ହେଇଯିବ, ହଁ କି ନାହିଁ? ଏଇଠି ଦେଖ, minus 4 into minus 903, minus minus sign କ'ଣ ହେଇଯିବ? ପ୍ଲସ୍ ସାଇନ୍ ହେଇଯିବ। ତ 1 plus 7224, 1 plus 7225 ହେଇଯିବ ଜିନିଷଟା। 7225 ର ସ୍କୋୟାର ରୁଟ୍ କେତେ ହେବ? 85 minus 1 plus minus 85 divide by 4। So ଆମ ପାଖରେ n ର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଉଛି minus 86 divide by 4 or 84 divide by 4। ତ ସିମ୍ପ୍ଲିଫାଇ କ'ଣ ଆସିଲା? Minus 21.5 or 21। ତାହେଲେ n equal to କ'ଣ ହେବ? ଓବଭିୟସଲି n ଗୋଟେ ହେଉଛି ଫର୍ଷ୍ଟ ପଜିଟିଭ୍ ନମ୍ବର ଆଉ ତା ସହିତ ସେ ଗୋଟେ ହୋଲ୍ ନମ୍ବର। ତ ଏଠି ମୋତେ କୁହ, ଏଠି ପଜିଟିଭ୍ ହୋଲ୍ ନମ୍ବର କେଉଁଟା? 21ଟା ହିଁ ହେଉଛି। ସୋ n equal to ଆମ ଆନ୍ସର କ'ଣ ହେବ? 21। ସିମ୍ପଲ୍। N କେବେ ବି ଗୋଟେ ନେଗେଟିଭ୍ ନମ୍ବର ହେଇପାରିବନି। ମନେ ରଖ, n କେବେ ବି ଗୋଟେ ନେଗେଟିଭ୍ ନମ୍ବର ହେଇପାରିବନି କି ଗୋଟେ ରେସନାଲ୍ ନମ୍ବର ବା ଗୋଟେ ଫ୍ରାକ୍ସନ୍ ହେଇପାରିବନି, ଯେମିତି 0.25, 0.37, ଏମିତି ହେଇପାରିବନି। ବୁଝିହେଲା? ନେକ୍ସଟ ବିଟ୍ ଦେଖ, ବିଟ୍ ନମ୍ବର ଆଇରେ କ'ଣ କହିଲା? ଗୋଟେ ଏପିର ଡି ଗିଭେନ୍ ଦେଇଦେଲା 2, S15 given ଦେଲା 285, ଆଉ ପଚାରିଲା ଏ ଇକ୍ୱାଲ୍ ଟୁ କେତେ? ସୋ ଦେଖ, ଦେଇଥିବା ଡାଟା ଗୁଡ଼ିକୁ ଆମେ ପୁଟ୍ କରିବା। ଆମେ କ'ଣ ଜାଣିଛନ୍ତି? Sn equal to n divide by 2 whole into 2a plus n minus 1 into d। ଏଥିରେ ମୁଁ ଗିଭେନ୍ କ'ଣ ଦେଇଛି? N given ଦେଇଛି, d given ଦେଇଛି। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? A find out କରିବାର ଅଛି। ସୋ S15 equal to କ'ଣ ହେଇଯିବ? 15 divided by 2 whole into 2a plus 15 minus 1 into 2, ହଁ କି ନାହିଁ? S15 given କେତେ ଦେଇଛି? 285, which is equal to 15 divided by 2 whole into 2a plus 14 into 2। ଏବେ କ'ଣ କରିବା? ଆମେ ଏଇ 15ଟାକୁ ଏପଟେ ଡିଭାଇଡ୍ କରିଦେବା। 15ଟାକୁ ଏପଟେ ନେଇ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ଏଠି ଡିଭାଇଡ୍ ବାଇ 15, ହଁ କି ନାହିଁ? So 285 divide by 15 equal to 1 by 2 whole into 2a plus 14 into 2। 14 into 2କୁ ଆମେ ଆଜ୍ it is ରଖିଛନ୍ତି, ରାଇଟ୍? କାହିଁକିନା ହାଫ୍ଟାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା ଏଇ ଦୁଇଟାରେ। ହାଫ୍କୁ 2 ଏରେ ମଲ୍ଟିପ୍ଲାଏ କରିଦେଲେ ଏ ମିଳିଯିବ, ଆଉ ହାଫ୍କୁ 14 ଇଣ୍ଟୁ 2ରେ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ଖାଲି 14 ମିଳିଯିବ। ତ ଦେଖ, 285 divide by 15 କେତେ ହେବ? 19। 19 ଇକ୍ୱାଲ୍ ଟୁ ହାଫ୍କୁ ଡିଭାଇଡ୍ କଲେ 2 ଏରେ ଏ, 14 ଇଣ୍ଟୁ 2ରେ ଡିଭାଇଡ୍ କଲେ 14। ତ ଇକ୍ୱାଲ୍ ଟୁ କେତେ ପାଇଗଲେ ମାନେ? 19 minus 14, which is equal to 5। ପୁରା ସିମ୍ପଲ୍। ନେକ୍ସଟ ବିଟ୍, ବିଟ୍ ଜେ ଦେଖ କ'ଣ କହିଲା? ଗୋଟେ ଏପିର T15 ହେଉଛି 30, T20 ହେଉଛି 50, ତାହେଲେ S17 କେତେ ଡିଟରମାଇନ୍ କର। ତ ଅଲ୍ଟିମେଟଲି ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଏ କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ ଡି କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ହଁ କି ନାହିଁ? ଆମେ କ'ଣ ଜାଣିଛନ୍ତି? Tn equal to a plus n minus 1 into d। ତାହେଲେ T15 କ'ଣ ହେବ? A plus 15 minus 1 into d, ଯେଉଁଟା ଗିଭେନ୍ ଦେଇଛି 30। So a plus 14d equal to 30, fine. Similarly, T20 equal to 50 ଦେଇଛି, ତ a plus 19d equal to 50। ଯଦି ଏଇଟାକୁ ଆମେ ବିଟ୍ 1 ଦେଲେ, ଏଟାକୁ ବିଟ୍ 2 ଦେଲେ, ବିଟ୍ 2ରୁ ବିଟ୍ 1କୁ ଯଦି ଆମେ ମାଇନସ୍ କରିବା, କ'ଣ ଆସିବ ଦେଖ। ଏ ଏ କ୍ୟାନସେଲ୍ ଆଉଟ୍ ହେଇଯିବ, ରହିବ କ'ଣ? 19d minus 14d is equal to 50 minus 30 ରହିବ, ହଁ କି ନାହିଁ? ସେ ହିଁ ଲେଖିଲେ ଆମେ 19 minus 14d equal to 15 minus 30, so 5d equal to 20। ଏଇଟା ଆମେ ଲେଖିଲେ। ତାହେଲେ d equal to କେତେ ପାଇଯିବା? 4। ତ d equal to 4କୁ ଆମେ ଯେକୌଣସି ଦୁଇଟା ଇକ୍ୱେସନ୍, ମାନେ t equal T15 ବା T20 ବାଲା ଇକ୍ୱେସନ୍ରେ ପୁଟ୍ କଲେ ଏ ର ଭ୍ୟାଲ୍ୟୁକୁ ପାଇଯିବା, ରାଇଟ୍? ତ ଆମେ ଏଠି ପୁଟ୍ କରୁଛନ୍ତି T15 ବାଲା ଇକ୍ୱେସନ୍ରେ, ତ a plus 14d equal to 30। D ଜାଗାରେ କ'ଣ ପୁଟ୍ କରିବା? 4। So a plus 14 into 4 equal to 30। 14 into 4 କେତେ? 56। ତ ଏ ଇକ୍ୱାଲ୍ ଟୁ କେତେ ପାଇଗଲେ ମାନେ? ମାଇନସ୍ ଅଫ୍ 26, ହଁ କି ନାହିଁ? ତ a plus 56 equal to 30, ତାହେଲେ ଏ ଇକ୍ୱାଲ୍ ଟୁ କେତେ? 30 ମାଇନସ୍ 56, ଯେଉଁଟାକି ହେଇଯିବ କେତେ? Minus of 26। Simple. ଏବେ ଆମେ ଏ ପାଇଗଲେ ଆଉ ଡି ପାଇଗଲେ, ତାହେଲେ S17 find out କରିବା ପୁରାପୁରି ସିମ୍ପଲ୍ ଜିନିଷ, ହଁ କି ନାହିଁ? S17 କେତେ ହେଇଯିବ? 17 divided by 2 whole into 2 into minus 26 plus 17 minus 1 into 4।
ଏଠି ଆମେ କ'ଣ ପୁଟ୍ କଲେ? ଏ ର ଭ୍ୟାଲୁ ପୁଟ୍ କଲେ -26 ଆଉ ଡି ର ଭ୍ୟାଲୁ ପୁଟ୍ କଲେ 4, ଯେଉଁଟାକି ଆମେ ଅଲରେଡ଼ି ଏଇଠି ଫାଇଣ୍ଡ ଆଉଟ୍ କରିଛନ୍ତି। D A simple. 1/2 କୁ ଦୁଇଟା ଜାଗାରେ ଏଇଠି ଆଉ ଏଇଠି, ଏଇଠି ଆଉ ଏଇଠି ଆମମାନେ ମଲ୍ଟିପ୍ଲାଏ କରିଦେବା। ଦେଖ, 2 ଇଣ୍ଟୁ -26 ରେ 1/2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 2 2 କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କ'ଣ ଖାଲି -26 plus 17 minus 1 କେତେ? 16 ଇଣ୍ଟୁ 4 ଅଛି। ଏଇଥିରେ 1/2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 16 ଇଣ୍ଟୁ 2 ହେଇଯିବ, ହଁ କି ନାହିଁ? So 17 whole into -26 plus 16 into 2 କେତେ? 32। 32 ରୁ 26 ମାଇନସ୍ କଲେ ହେଇଯିବ 6। 17 ଇଣ୍ଟୁ 6 ହେଇଯିବ ଆମର S17 equal to 102। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 9ର ସବୁ ଯାକ ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। With that being said, thank you again for watching and see you in the next one, ଯେଉଁଥିରେ ଆମେ କ୍ୱେଶ୍ଚନ୍ ନମ୍ବର 10 କୁ ଡିସ୍କସନ୍ କରିବା।